ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତୁ ମଙ୍ଗଳା, ଧର୍ମରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସ୍ସଂ ସର୍ବରକ୍ଷତୁ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ମେ ମାସ 21 ତାରିଖ, ବାର ହେଉଛି ବୁଧବାର। ଓଡ଼ିଆ ମତରେ ବାର ହେଉଛି ବୁଧବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ନବମୀ ତିଥି ରାତ୍ର 3 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦଶମୀ ଆରମ୍ଭ। ଏବଂ ଆଜିର ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ବିଷୟରେ ଆସନ୍ତୁ ଜାଣିବା। ପ୍ରାତଃ 5 ଘଣ୍ଟା 10 ମିନିଟ୍ 19 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 6 ଘଣ୍ଟା 16 ମିନିଟ୍ 10 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ଶତଭିଷା ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଏବଂ କୁମ୍ଭଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଆଜି କର୍କଟ ରାଶିରେ ଘାତବାର। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯେହେତୁ ଘାତବାର, ଶାରୀରିକ ପୀଡ଼ା, ଶରୀର ଉପରେ କୌଣସି ଆଘାତ ମଧ୍ୟ ଆସିପାରେ, ତେଣୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଜାଣିବା ରାହୁକାଳ ସମୟ। ଆଜି ରାହୁକାଳ ସମୟର ଅବଧି ହେଉଛି 11ଟା 44 ମିନିଟ୍ରୁ ଦିବା 1:23 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟର ଅବଧି। ଆଜି ମିଥୁନ ରାଶି ପୁରୁଷ ମୀନ ରାଶିରେ ଆଜି ଘାତଚନ୍ଦ୍ର। ମିଥୁନ ରାଶି ପୁରୁଷ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ୍ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଜାଣିବା ଆଜିର ଅମୃତ ବେଳା ବିଷୟ। ପ୍ରାତଃ 6 ଘଣ୍ଟା 2 ମିନିଟ୍ ଗତେ ଦିନ 7 ଘଣ୍ଟା 47 ମିନିଟ୍ ମଧ୍ୟରେ ବହୁତ ଅମୃତ ବେଳା, ବହୁତ ଭଲ ସମୟ। ଯଦି କୌଣସି ଶୁଭ କାର୍ଯ୍ୟ କରିବାର ଅଛି, ଏହି ସମୟରେ ଶୁଭ କାର୍ଯ୍ୟ କୌଣସି କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ଆଜି ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଆଜି ଦିନର ଗୋଟେ ମୁଖ୍ୟ ଟିପ୍ସ ବିଷୟରେ ଆସନ୍ତୁ ଜାଣିବା। ଗୃହରେ ଯଦି ନାଲି ପିମ୍ପୁଡ଼ି ଯଦି ଗୃହରେ ଆପଣଙ୍କ ଘରେ ଯଦି ଦେଖାଯାଉଛନ୍ତି, ତାହେଲେ ସେମାନଙ୍କୁ କିଛି ଗୁଡ଼ ଅର୍ପଣ କରନ୍ତୁ। ଗୁଡ଼ ଦେଲେ ମଙ୍ଗଳ ମହାଗ୍ରହଙ୍କର ସନ୍ତୁଷ୍ଟ ହୁଏ। ଯେଉଁମାନଙ୍କର ଜାତକରେ ମାଙ୍ଗଳିକ ଦୋଷ ଥାଏ କିମ୍ବା ମଙ୍ଗଳ ଖରାପ ସ୍ଥାନରେ ଥାଆନ୍ତି କିମ୍ବା ନୀଚରେ ଥାଆନ୍ତି, ମଙ୍ଗଳଙ୍କର ନୀଚ ଗୃହ ହେଉଛି କର୍କଟ ରାଶି। ଯଦି ମଙ୍ଗଳ ନୀଚରେ ଥାଆନ୍ତି କିମ୍ବା ଶତ୍ରୁ କ୍ଷେତ୍ରରେ ଥାଆନ୍ତି କିମ୍ବା ମାଙ୍ଗଳିକ ଦୋଷ ଜାତକରେ ଥାଏ କି ମଙ୍ଗଳ ମହାଦଶା ମଧ୍ୟ ଚାଲିଥାଏ, ତାହେଲେ ନାଲି ପିମ୍ପୁଡ଼ିକି ଯଦି ଆପଣ ଗୁଡ଼ କିଛି ଅର୍ପଣ କରନ୍ତି, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। କୌଣସି ସଫଳତା ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ଯଦି ଘରେ ଗାଈ ରଖିଛନ୍ତି, ଗୋ ସେବାଠାରୁ ଶ୍ରେଷ୍ଠ ସେବା କିଛି ନାହିଁ। ଗୋଟେ ଗାଈର ସେବା କଲେ ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ ହୁଏ। ସକଳ କୋଟିର ଦେବତା ଗାଈ ଦିହରେ ଅଛନ୍ତି। ଯଦି ଆପଣ ଗାଈର ସେବା କରୁଛନ୍ତି, 9ଟା ଯାକ ଗ୍ରହ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ଗାଈ ସେବାରେ। ତାଙ୍କର ମଧ୍ୟ ସଫଳତା, ଆପଣଙ୍କ ପାଇଁ ସଫଳତା ମଧ୍ୟ ନିଶ୍ଚିନ୍ତ ମିଳିବ। ଯଦି ମାଙ୍କଡ଼କୁ ଖାଇବାକୁ ଦିଅନ୍ତି, ଆପଣ ମାଙ୍କଡ଼ ଖାଇବାକୁ ଦିଅନ୍ତି, ତାହେଲେ ରବି ମହାଗ୍ରହ ଏବଂ ମଙ୍ଗଳ ମହାଗ୍ରହ ସେ ବି ସନ୍ତୁଷ୍ଟ ହୁଅନ୍ତି। ଯଦି କୌଣସି ମାଙ୍କଡ଼ଙ୍କୁ ଯଦି ଆପଣ ଖାଇବାକୁ ଖାଦ୍ୟ ଦିଅନ୍ତି, ମଙ୍ଗଳ ଏବଂ ରବି ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି ଏବଂ ଖାଇବାକୁ ଦେଲେ ମାଙ୍କଡ଼ଙ୍କୁ। ଏବଂ ହାତୀ କିମ୍ବା ହରିଣକୁ ଯଦି ଖାଇବାକୁ ଦିଅନ୍ତି, ତାହେଲେ ଦେବଗୁରୁ ବୃହସ୍ପତି ଏବଂ ଚନ୍ଦ୍ର ସନ୍ତୁଷ୍ଟ ହୁଅନ୍ତି। ତେଣୁକରି ଗ୍ରହମାନଙ୍କର ଛୋଟ ଟିପ୍ସ ଏଗୁଡ଼ାକ, ଯେଉଁମାନେ ଏ କାର୍ଯ୍ୟ କରନ୍ତି କିଛି ଫଳ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଗାଈ, ପଶୁଜନ୍ତୁ, ପକ୍ଷୀମାନଙ୍କୁ ଖାଦ୍ୟ ଦେଲେ ସବୁ ଗ୍ରହମାନେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏ ସେବାଠାରୁ ସେବା ଆଉ କିଛି ନାହିଁ। ଦୟା ଧର୍ମ ଦରକାର। ଖାଲି 9ଟା ଗ୍ରହ ପଡ଼ିଲେ ଜାତକରେ କ୍ଷତି ହେବ, ଖରାପ ହେବ, ସଙ୍କଟ ଆସିବ, ଭୁଲ। ଗ୍ରହମାନଙ୍କୁ ତ ଗ୍ରହ ରୂପୀ ଜନାର୍ଦ୍ଦନ, ଗ୍ରହମାନଙ୍କୁ ତ ଦିଆହେଇଛି ଏ କାର୍ଯ୍ୟ କରିବା ପାଇଁ, ଭଗବାନ ତ ଦେଇଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ।
ତେଣୁ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଦୟା, ଧର୍ମ, ଦାନ ଏସବୁ ନିଶ୍ଚିତ ଦରକାର। ଯଦି ଏସବୁ ଠିକ୍ ଥିବ, ଗ୍ରହମାନଙ୍କର ପ୍ରଭାବ କୌଣସି ଶରୀର ଉପରେ ପଡ଼ିବ ନାହିଁ କିମ୍ବା ବାସ୍ତୁ ଉପରେ ପଡ଼ିବ ନାହିଁ। ତେଣୁ ଦାନ ଧର୍ମ କରିବା ନିହାତି ଆବଶ୍ୟକ। ଦୁଃଖୀ ରଙ୍କି ଗରିବଙ୍କୁ ଚିହ୍ନିବା ନିହାତି ଆବଶ୍ୟକ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ରାଶିଫଳ, ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବ କଟିବ। ମେଷ ରାଶିରେ କୌଣସି ପରିସ୍ଥିତି ଯୋଗୁଁ ଆପଣଙ୍କର କାର୍ଯ୍ୟ ଉପରେ ଆଜି ଆପଣ ପ୍ରଭାବିତ ହେବେ। କୌଣସି ପରିସ୍ଥିତି ଆପଣଙ୍କୁ ଆଜି କିଛି ଅଡ଼ୁଆ କରିପାରେ, ଯାହାଦ୍ୱାରା ଆପଣ ଆଜି ପ୍ରଭାବିତ ହେବେ କୌଣସି କ୍ଷେତ୍ରରେ। ଏବଂ ପରିବାର କ୍ଷେତ୍ରରେ ସହଯୋଗ କିନ୍ତୁ ଆପଣଙ୍କୁ ଆଜି ମିଳିବ। କୌଣସି କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ, କିନ୍ତୁ ଡେରିରେ ମିଳିବ। ସଫଳତାର ସମାଧାନ ବାଟ ଆପଣଙ୍କୁ ମିଳିବ, କିନ୍ତୁ ଡେରିରେ ମିଳିବ। ବ୍ୟବସାୟ କ୍ଷେତ୍ର ଆପଣ ଆଜି ଟିକେ ଚିନ୍ତିତ ରହିବେ। କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ମହିଳାମାନେ ସନ୍ତାନଙ୍କ ପାଇଁ ଟିକେ ଚିନ୍ତିତ ରହିବେ। ସନ୍ତାନମାନଙ୍କ କଥାରେ ଆଜି ଟିକେ ଟେନସନ୍ ଲାଗି ରହିବ ମହିଳାମାନଙ୍କର। ମାଲି ମୋକଦ୍ଦମାରେ ଯଦି କୌଣସି ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ପଜିଟିଭ୍ ନ୍ୟୁଜ୍ ପାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ନିରୁତ୍ସାହିତ ହେବେ, ଉତ୍ସାହିତ କମିଯିବ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ଧୈର୍ଯ୍ୟ ସହନଶୀଳତା ଯୋଗୁଁ ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ରଖିଲେ ନିଶ୍ଚିତ ଆପଣଙ୍କର ଆଜି ସଫଳତା ମିଳିବ। ଆଜି କୌଣସି କ୍ଷେତ୍ରରେ ଆପଣ ତରବରିଆ ହୁଅନ୍ତୁ ନାହିଁ, ହଡ଼ବଡ଼ ହୁଅନ୍ତୁ ନାହିଁ। କୌଣସି କାର୍ଯ୍ୟ କଲାବେଳେ ଜଗି ରଖିକିରି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ବୃଦ୍ଧି ହେବ। ଆପଣ କଥାବାର୍ତ୍ତା କଲାବେଳେ ଟିକେ ଜଗି ରଖି ମଧ୍ୟ କଥାବାର୍ତ୍ତା କରନ୍ତୁ। କଥାବାର୍ତ୍ତାର ଅସଂଯମତା ହେଲେ ନିଶ୍ଚିନ୍ତ ଗୃହରେ କଳି ଲାଗିବ। ତେଣୁ ଯେ କଳହ ପ୍ରତି ଟିକେ ଆପଣ ସାବଧାନ ରହିବେ। ମିଥ୍ୟା ଏବଂ ଅପବାଦ କିଛି ମଧ୍ୟ ଆପଣ ଆଜି ପାଇପାରନ୍ତି। ଆପଣ ଟିକେ ଆଜି ଜଗି ରଖି ଚଳନ୍ତୁ। ଭାତୃବିବାଦ ଦେଖାଦେବ, ବିଭିନ୍ନ କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେବ। କୌଣସି ନୂତନତ୍ୱ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। କୌଣସି ନୂଆ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ଅସାବଧାନତା ଯୋଗୁଁ କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣ ଆଜି ମାଇଣ୍ଡଟା ଆପଣଙ୍କର ଆଜି ହଡ଼ବଡ଼ ହୋଇପାରେ, ଡିପ୍ରେସନ୍ କିଛି ହେଇପାରେ, ମାଇଣ୍ଡରେ ଅବସାଦ କିଛି ଦେଖାଦେଇପାରେ। ସ୍ଥିର ମନ ରଖି ସ୍ଥିର ଚିନ୍ତା କରି କୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ଲାଭ କରିବେ। ବିଭିନ୍ନ ସମସ୍ୟା କିଛି ଦେଖାଦେବ, ସମସ୍ୟାର ସମାଧାନର ବାଟ ମଧ୍ୟ ଆପଣଙ୍କୁ ମିଳିବ, କିନ୍ତୁ ଆପଣ ତରବରିଆ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଟିକେ ଆଜି ପ୍ରେସର ଆପଣଙ୍କ ଉପରେ ଅଧିକା ରହିବ, କାର୍ଯ୍ୟଭାର ଟିକେ ଅଧିକା ରହିବ କର୍ମକ୍ଷେତ୍ରରେ। ପରିବାର କ୍ଷେତ୍ରରେ ଟିକେ ଶାନ୍ତି ମିଳିବ। ବନ୍ଧୁମାନେ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ, କିନ୍ତୁ ଟିକେ ମାନସିକ ଦୁର୍ବଳତା ଦେଖାଦେବ, ଟିକେ ମାନସିକ ଅଶାନ୍ତି କିଛି ଦେଖା ଦେଇପାରେ, କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଲାଭ କରିବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆର୍ଥିକ ସ୍ଥିତି ଆପଣଙ୍କର ଆଜି ମଜବୁତ ହେବ, କିନ୍ତୁ ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଦୂରଯାତ୍ରା କଲେ ଆଘାତ ପ୍ରାପ୍ତିର ଯୋଗ ଆଜି ଅଛି। କର୍ମକ୍ଷେତ୍ରରେ ଆପଣ ଆଜି ଯଦି କୌଣସି ସରକାରୀ କାର୍ଯ୍ୟରେ କାର୍ଯ୍ୟବାହୀ ଥାଆନ୍ତି, ସ୍ଥାନାନ୍ତରିତ ଯୋଗ ମଧ୍ୟ ଅଛି, ନହେଲେ ଅଯଥା ଭ୍ରମଣ ମଧ୍ୟ କରିପାରନ୍ତି। କିନ୍ତୁ ଗାଡ଼ି ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ। ବ୍ୟବସାୟରେ ଲାଭବାନ ହେବେ। ନୂତନ ଯୋଜନା କିଛି ଆରମ୍ଭ କରିପାରନ୍ତି ଏବଂ ସମସ୍ତ ବାଧାବିଘ୍ନ ଆଜି ଟିକେ ଦୂର ହେବ, କିନ୍ତୁ ଯାତ୍ରା କଲାବେଳେ ହୁସିଆରି ଯାତ୍ରା କରିବେ। ମହିଳାମାନେ ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ବ୍ୟବସାୟ କ୍ଷେତ୍ରରେ ଟିକେ ବାଧା ସୃଷ୍ଟି ହେବ।
ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଆଜି ହଇରାଣ ହୋଇପାରନ୍ତି। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି କିଛି ହଇରାଣ କରିପାରନ୍ତି। ନିଜର ଆତ୍ମୀୟ ଲୋକ ମଧ୍ୟ ଆପଣଙ୍କର ଆଜି ଶତ୍ରୁ ହୋଇଯାଇପାରନ୍ତି। କାର୍ଯ୍ୟ ସିଦ୍ଧିରେ କୌଣସି କାର୍ଯ୍ୟ କଲାବେଳେ ବାରମ୍ବାର ବିଘ୍ନ ଆସିବ। ଆଜି ମନ ବି ସ୍ଥିର ରହିବ ନାହିଁ। ତେଣୁ ଟିକେ ଜଗି ରଖି କାର୍ଯ୍ୟ କରନ୍ତୁ। କାହାକୁ ବିଶ୍ୱାସ କରନ୍ତୁ ନାହିଁ। କାହା କଥାରେ ମଧ୍ୟ, କାହାକୁ ଆଜି ଅର୍ଥ ଉପରେ ସାହାଯ୍ୟ ମଧ୍ୟ କରନ୍ତୁ ନାହିଁ, ନହେଲେ ଅର୍ଥ ବୁଡ଼ି ଯାଇପାରେ। ପାରିବାରିକ କ୍ଷେତ୍ରରେ ଶାନ୍ତି ଟିକେ ବୃଦ୍ଧି ହେବ। ଶତ୍ରୁମାନ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ତେଣୁ ଜଗି ରଖି ଚଳିବେ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିପାରନ୍ତି। ତେଣୁ ଆଜି ଦିନଟି ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବାଦ ବିବାଦ ଠାରୁ ଆଜି ଆପଣ ଟିକେ ଦୂରରେ ରୁହନ୍ତୁ। କୌଣସି କଥାରେ ଭାଗ ନିଅନ୍ତୁ ନାହିଁ। କୌଣସି କାର୍ଯ୍ୟରେ ଭାଗ ନିଅନ୍ତୁ ନାହିଁ। ଯେଉଁ କାର୍ଯ୍ୟରେ ଆପଣଙ୍କର ଲାଭ ମିଳିବ, ସଫଳତା ମିଳିବ, ସେ କାର୍ଯ୍ୟରେ ଚେଷ୍ଟା କରନ୍ତୁ। କିନ୍ତୁ କୌଣସି ପର ପାଇଁ କୌଣସି କାର୍ଯ୍ୟରେ ଆଜି ଆପଣ ମଝିରେ ମଧ୍ୟସ୍ଥି କରିକିରି କରନ୍ତୁ ନାହିଁ, ନଚେତ ହଇରାଣ ହୋଇପାରନ୍ତି। କିଛି ସଂଘର୍ଷପୂର୍ଣ୍ଣ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ମାନସିକ ଶାନ୍ତି ଆଜି ଟିକେ ବୃଦ୍ଧି ପାଇବ। ସନ୍ତାନମାନଙ୍କ ପାଇଁ ଆଜି ଟିକେ ସୁଖୀ ହେବେ ଆପଣ। କୌଣସି କଥାରେ ସନ୍ତାନମାନଙ୍କ ପାଇଁ ଟିକେ ସୁଖୀ ହେବେ। ଭ୍ରମଣର ସୁଯୋଗ ଆଜି ଆସିବ। ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମାନ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ହେବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହୋଇପାରନ୍ତି। ଆଜି ମାନସିକ ଶାନ୍ତି ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ଆପଣଙ୍କୁ ଆଜି ମିଳିବ ଏବଂ ଶାରୀରିକ ସୁସ୍ଥତା ଆଜି ମିଳିବ। କିନ୍ତୁ ଅପରାହ୍ନରେ ଶରୀର ଉପରେ କିଛି ପୀଡ଼ା ଆସିପାରେ, ଟିକେ ସତର୍କ ରହିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ଶୁଭ ସମାଚାର ଆଜି ପାଇପାରନ୍ତି। ସାମାଜିକ ମାନ ସମ୍ମାନ ଏବଂ ପ୍ରତିଷ୍ଠା ଆଜି ବୃଦ୍ଧି ହେବ ଏବଂ ବ୍ୟବସାୟରେ କିନ୍ତୁ ଆଜି ବାଧାବିଘ୍ନ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଆଜି କିଛି ବାଧାବିଘ୍ନ ଦେଖାଦେଇପାରେ। ଅର୍ଥ ଉପରେ କିଛି ବାଧାବିଘ୍ନ ଦେଖାଦେଇପାରେ। ଆୟ କ୍ଷେତ୍ରରେ ମଧ୍ୟ ଆଜି ବାଧାବିଘ୍ନ କିଛି ଦେଖାଦେଇପାରେ। ସେଥିପାଇଁ ଆଜି ଆପଣ ହୁସିଆରି ରହିବେ। ଶାରୀରିକ ଅସୁସ୍ଥତା ସାମାନ୍ୟ ଟିକେ ବୃଦ୍ଧି ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଟିକେ ବାଧା ସୃଷ୍ଟି ହେବ, ତେଣୁ ଟିକେ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ନୂତନ ଯୋଜନାରେ ଆପଣ ଆଜି ସଫଳତା ଲାଭ କରିବେ। ଅଟକି ଯାଇଥିବା କାର୍ଯ୍ୟ ଆଜି ପୂର୍ଣ୍ଣ ହେବ। ନୂତନ ମୂଲ୍ୟବାନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ଗୃହ ଉପକରଣ କିଛି କ୍ରୟ ମଧ୍ୟ ଆଜି କରିପାରନ୍ତି। ମାନସିକ ଚିନ୍ତା ଟିକେ ଆଜି ବୃଦ୍ଧି ହୋଇପାରେ। ଟଙ୍କା ପଇସା ଆଦାନ ପ୍ରଦାନ କଲାବେଳେ ଆଜି ଆପଣ ସାବଧାନ ରୁହନ୍ତୁ, ନହେଲେ ହଇରାଣ ହୋଇପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଧୈର୍ଯ୍ୟ ଓ ସାହସ ଫଳରେ କଠିନ କାର୍ଯ୍ୟରେ ଆପଣ ଆଜି ଜୟଯୁକ୍ତ ଲାଭ କରିବେ, ଜୟବାନ ହେବେ। ସମାଧାନର ବାଟ ଆପଣଙ୍କୁ ଆଜି କିଛି ମିଳିବ। ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ବିରୋଧୀମାନେ ଆଜି ଆପଣଙ୍କୁ ଟିକେ ହଇରାଣ କରିପାରନ୍ତି, ହେଲେ ମଧ୍ୟ ପରାସ୍ତ ହେବେ। ସମସ୍ତ ଅସୁବିଧା ଆଜି ଟିକେ ଦୂର ହେବ। ପରିବାର କ୍ଷେତ୍ରରେ କିନ୍ତୁ ଟିକେ ଅଶାନ୍ତି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ କିଛି ମଧ୍ୟ ସମସ୍ୟା ଆସିପାରେ, ସେଥିପାଇଁ ଟିକେ ଆପଣ ଆଜି ସତର୍କ ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କର ଆଜି ବୃଦ୍ଧି ପାଇବ।
ବିଗିଡ଼ି ଯାଇଥିବା କାର୍ଯ୍ୟ ଆଜି ଟିକେ ସୁଧୁରିଯିବ। ସେ କାର୍ଯ୍ୟରେ ଆଜି କିଛି ଆପଣ ଉନ୍ନତି କରିବେ। ଆଜି ଅନାବଶ୍ୟକ ବ୍ୟୟ କିଛି ହୋଇପାରେ, ଅଯଥା ବ୍ୟୟ କିଛି ହୋଇପାରେ, ଅଯଥା ଖର୍ଚ୍ଚ କିଛି ହୋଇପାରେ। ତେଣୁ ଟିକେ ସେଥିପାଇଁ ସତର୍କ ରହିବେ। କୌଣସି କାର୍ଯ୍ୟରେ ହଠାତ୍ କିନା କିଛି ଅର୍ଥ ଖର୍ଚ୍ଚ ହୋଇପାରେ ଅଯଥାରେ, ଟିକେ ଆପଣ ସେଥିପାଇଁ ସତର୍କ ରହିବେ। ମାନସିକ ଅଶାନ୍ତି ଟିକେ ଦେଖା ଦେଇପାରେ। ପରିବାର କ୍ଷେତ୍ରରେ କିନ୍ତୁ ଶାନ୍ତି ବୃଦ୍ଧି ହେବ। ଅକାରଣ ବିରୋଧୀମାନେ କିଛି ଆପଣଙ୍କୁ ହଇରାଣ କରିପାରନ୍ତି, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆର୍ଥିକ ପରିସ୍ଥିତିରେ ଆପଣଙ୍କୁ ଆଜି ଟିକେ କଷ୍ଟ ହୋଇପାରେ। ଅର୍ଥ ଉପରେ ଟିକେ ଆପଣଙ୍କୁ ଆଜି କିଛି ଋଣ କରିବାକୁ ମଧ୍ୟ ପଡ଼ିପାରେ। ଚାକିରି କ୍ଷେତ୍ରରେ କରାଯାଇଥିବା ପ୍ରୟାସ ଚେଷ୍ଟା କରିଥିବେ ଆପଣ ଆଜି ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଆଜି ନିରର୍ଥକ ହେବେ। ଚାକିରି କ୍ଷେତ୍ରରେ କୌଣସି ସମସ୍ୟା ମଧ୍ୟ ଆସିବ। ଆଜି ଆପଣ ଚେଷ୍ଟା କରିଥିବେ, ସଫଳତା ମିଳିବାର ଆଶା ଆପଣଙ୍କର ଥିବ, କିନ୍ତୁ କୌଣସି କ୍ଷେତ୍ରରେ ଆପଣ ଯେଉଁ ହଇରାଣ ହୋଇପାରନ୍ତି, ସେ ବାବଦରେ ଆପଣଙ୍କର କିଛି ନେଗେଟିଭ୍ ମଧ୍ୟ ହୋଇପାରେ। ପରିବାର କ୍ଷେତ୍ରରେ ଶାନ୍ତି ବ୍ୟାହତ ହେବ। ଚାକିରି କ୍ଷେତ୍ରରେ ଟିକେ ହଇରାଣ ହୋଇପାରନ୍ତି। ମହିଳାମାନେ ଟିକେ ଚିନ୍ତିତ ରହିବେ। ଯେ ମାଲି ମୋକଦ୍ଦମାର କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ନେଗେଟିଭ୍ ନ୍ୟୁଜ୍ ପାଇପାରନ୍ତି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହାକୁ ଆଜି ବିଶ୍ୱାସ କରନ୍ତୁ ନାହିଁ। ବନ୍ଧୁମାନେ କିନ୍ତୁ ଆପଣଙ୍କୁ ଆଜି ସହଯୋଗ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।